ମୁଁ ଆଜି ଅତ୍ୟନ୍ତ ଖୁସି। ମୋ ବସ୍ ଚାଲିଲାଣି ଅନେକ ଦିନୁ, ଭୁବନେଶ୍ୱରରେ ଦେଖେ, କିନ୍ତୁ ବସି ନଥିଲି। ଆଜି ଯେହେତୁ ମୋ ବସ୍ ପିପିଲିରେ ପ୍ରଥମ କରି ଚାଲିଲା, ତେଣୁ ଇଚ୍ଛା ହେଲା ସ୍ୱତଃପ୍ରବୃତ୍ତ ଭାବରେ ଏ ବସ୍ରେ ବସିବା ପାଇଁ, କାରଣ ଏଇ ବସ୍ରେ ମୋ ନିର୍ବାଚନ ମଣ୍ଡଳୀ ଲୋକ ଯିବେ। ବସ୍ କିପରି ଅଛି ଏବଂ କିଭଳି ଭାବରେ ଯିବେ ତାକୁ ଅନୁଧ୍ୟାନ କରିବା ପାଇଁ ଯାଉଥିଲି। ଆମେ ଅତ୍ୟନ୍ତ ଖୁସି। କେବଳ ବସ୍ର ଟିକଟ ଟିକେ ଅଧିକ ରେଟ୍ ହେଇଛି। କିଭଳି ସାମ୍ବାଦିକ, ସିନିୟର ସିଟିଜେନ୍, ଛାତ୍ରଛାତ୍ରୀ ଏବଂ ଶ୍ରମିକମାନଙ୍କ ପାଇଁ କନସିଡର ହେବ ସେ ବିଷୟରେ ମୁଁ ଆଲୋଚନା କରିବି। ଆପଣ ତ ଦେଖିଲେ ମକୁନ୍ଦପୁରରୁ ବି 3-4 ଯାତ୍ରୀ ବର୍ତ୍ତମାନ ଭୁବନେଶ୍ୱର ଯିବା ପାଇଁ ଚଢ଼ିଲେ ଏବଂ ଆଜି ସିନା କରୋନା ପାଇଁ ଟିକେ କମିଛି, ଆପଣ ଦେଖିବେ ସବୁ ରୁଟ୍ ଅପେକ୍ଷା ମକୁନ୍ଦପୁର ଭୁବନେଶ୍ୱର ରୁଟ୍ ନିଶ୍ଚିତ ଅଧିକ ଅର୍ଥ ହେବ ଏବଂ ମୋ ବସ୍ ସଫଳ ହେବ।
କହିବେ ଯେ ମୋ ବସ୍ କୋଉଠୁ ଆସିବ, କୋଉ ପର୍ଯ୍ୟନ୍ତ ଯିବ, ଫେୟାର କ'ଣ ରହିବ?
ମୋ ବସ୍ ଏଇଟା ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ଦାଣ୍ଡ ମୁକୁନ୍ଦପୁର ପର୍ଯ୍ୟନ୍ତ ଆସିବ। ଏଇଟାର ଫେୟାର ରହିଛି 30 ଟଙ୍କା ରହିଛି, ବସ୍ ଫେୟାର ରହିଛି 30 ଟଙ୍କା। ନୋ ମାସ୍କ ନୋ ଏଣ୍ଟ୍ରି କରାଯାଇଛି। ଯେଉଁମାନେ ମାସ୍କ ପିନ୍ଧିନଥିବେ ସେମାନଙ୍କୁ ଆଲାଉ କରାଯାଉ ନାହିଁ। ଯେଉଁମାନେ ଏଥିରେ ମଧ୍ୟ QR system ରଖାଯାଇଛି। ଯେଉଁମାନେ ଅନଲାଇନ୍ରେ QR କୋଡ଼୍ରେ ଫୋନ୍ପେ ହେଉ ଗୁଗୁଲ୍ ପେରେ ସେମାନେ ସ୍କାନ୍ କରିପାରିବେ। ଏବଂ no mask no entry zero standing କରାଯାଇଛି। ଯେଉଁମାନେ ମାସ୍କ ପିନ୍ଧିନଥିବେ ସେମାନଙ୍କୁ ଆଲାଉ କରାଯିବ ନାହିଁ ଏବଂ ଯେଉଁମାନେ ମାସ୍କ ପିନ୍ଧିନଥିବେ ସେମାନେ ଆଲାଉ କରାଯାଉ ନାହିଁ।
କହିବେ ଏ ରୋଡ଼ରେ କେତେ ଥର ବସ୍ ଯିବା ଆସିବା କରିବ, କେତୋଟି ବସ୍ ଯିବା ଆସିବା କରିବ?
ଚାରିଟା, ବର୍ତ୍ତମାନ ତ ଚାରିଟା ବସ୍ ଯିବା ପାଇଁ ଅନୁମତି ମିଳିଛି। ତ 40 ମିନିଟ୍ ବ୍ୟବଧାନରେ ବସ୍ ରହିଛି ଯିବା ଆସିବା।
ଅଳ୍ପରେ କହିବ, ସେ ମାସ୍କ ନ ହେଇଛି ସେତିକି କହିବେ। ହଁ, କ'ଣ ନାଁ କ'ଣ ଆପଣଙ୍କର?
ପ୍ରଭାକର ପ୍ରଧାନ।
ଟିକେ କହିବେ, ବସ୍ ଆସିଛି ଆରମ୍ଭ ହେଲା, କୋଉଠି ଯିବ, କୋଉ ପର୍ଯ୍ୟନ୍ତ ଯିବ, କ'ଣ ତାର ଭଡ଼ା ରହିବ?
ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ଏଇଟା ଦାଣ୍ଡ ମୁକୁନ୍ଦପୁର ପର୍ଯ୍ୟନ୍ତ ଆସିବ। ଏହାର ଫେୟାର ରହିଛି 30 ଟଙ୍କା ରହିଛି।
ଆଉ ଯେଉଁ ଯାତ୍ରୀମାନେ ଯିବେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା କରାଯାଇଛି, ଯେଉଁ ବସ୍କୁ ମାଷ୍ଟର କ୍ୟାଣ୍ଟିନରେ ସାନିଟାଇଜର କରାହେଉଛି ଏବଂ ନୋ ମାସ୍କ ରଖାହେଇଛି, QR code system ଅଛି। ବସ୍ ପ୍ରତି 40 ମିନିଟ୍ରେ ବସ୍ ଯିବାର ବ୍ୟବଧାନ ରହିଛି। ଚାରୋଟି ବସ୍ ଯିବା ପାଇଁ ଏ ରୁଟ୍କୁ ଅନୁମତି ମିଳିଛି। ଯେହେତୁ ଲକଡାଉନ୍ ହେଉଛି, ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଚାଲିବ ବୋଲି ଅନୁମତି ମିଳିଛି। ଲକଡାଉନ୍ ଯଦି ଉଠିବ, ଉଠିଲା ପରେ ଦେଖାଯିବ କେତେ ଟାଇମ୍ ଚାଲୁଛି।